କାମ ସାରିକି ପୁଣି ଆମେ ଆରାମସେ ଯାଇକି ଆମେ ଘର ପହଞ୍ଚି ପାରିବୁ। ଆଗରୁ ଆମକୁ ପୁରା ଗୋଟେ ଦିନ ପୁରା ଆଟେଣ୍ଡ କରିବାକୁ ପଡ଼ୁଥିଲା ବ୍ଲକରେ, ବହୁତ ଅସୁବିଧା ହେଉଥିଲା କି ସେଠୁ ଆମର ବସ୍ରେ ଏତେ ଯିବା ଆସିବା ନଥାଏ। ସେଇ ଟାଇମ୍ରେ ବ୍ଲକରେ ଆମର କାମ ଥାଏ 12ଟାରୁ 1 ଭିତରେ, ସେଇ ଟାଇମ୍ରେ ହିଁ ଆମର ଯିବା ଆସିବା ପାଇଁ ଅସୁବିଧା ହୁଏ। ଏବେ ଯାହା ହଉ ଆମକୁ ମୁଖ୍ୟମନ୍ତ୍ରୀ ବହୁତ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
କ'ଣ କହିଲେ, ଆଉ କ'ଣ କହିଲେ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ?
ବିଜୁ ସ୍ୱାସ୍ଥ୍ୟ ବୀମା କଲ୍ୟାଣ, ଆମର ଗାଁ ଗହଳିରେ ଲୋକମାନେ ବହୁତ ହଇରାଣ, ଗରିବ ବି ରହିଛନ୍ତି, ଖାଇତେ ପାଉନାହାନ୍ତି। ସେଇ ଲୋକମାନେ ବଡ଼ ହସ୍ପିଟାଲ ଯାଇକି ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। ନବୀନ ବାବୁ ଆମକୁ ସେ ବିଜୁ ଆମକୁ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଦେଉଥିଲେ। ଯେଉଁମାନଙ୍କ ରେସନ କାର୍ଡ଼ ନଥିଲା, ସେମାନଙ୍କୁ ମଧ୍ୟ ପାଇପାରୁନଥିଲେ। ସେମାନେ ବହୁତ ଗରିବ ଲୋକମାନେ ବି ଏଥିରୁ ଅବହେଳିତ ହେଇ ରହିଥିଲେ, ଯାହାଫଳରେ କି ସେମାନେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ନଥିବାରୁ ସେମାନେ ବି ମରିଯାଉଥିଲେ ବିଭିନ୍ନ ଅସୁବିଧାରେ। ଏବେ ନବୀନ ବାବୁ ଯେଉଁ ଆମର ନବୀନ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଁ ଆମକୁ ଏବେ ଏଲାଉ କଲେ, ସେଟା ହେଲା ପରେ ଆଉ କିଛି ଯେଉଁମାନେ ଥିଲ ଇଏ ରହିଥିଲେ, ସେମାନେ ପାଇପାରିବେ ଭଲସେ, ସେମାନେ ସୁବିଧା ପାଇବେ, ସେମାନେ ଟ୍ରିଟମେଣ୍ଟ ହେବେ, ଆଉ ତାଙ୍କର କୌଣସି ଅସୁବିଧା ରହିବ ନାହିଁ। ମାଆମାନଙ୍କ ପାଇଁ 10 ଲକ୍ଷ ଆଉ ଜେଣ୍ଟସ୍ ପୁରୁଷମାନଙ୍କ ପାଇଁ 5 ଲକ୍ଷର ବ୍ୟବସ୍ଥା କଲେ। ଏଇ ବ୍ୟବସ୍ଥା ପ୍ରତ୍ୟେକ ବର୍ଷକୁ ଥରେ ହେବ। ଆମେ ଯେ ଭାବିବା ଯେ ନା, ଏଇଟା ସବୁବେଳେ ପାଇଁ 10 ଲକ୍ଷ ରହିଲା କି 5 ଲକ୍ଷ ରହିଲା, ତା ନୁହେଁ। ପ୍ରତ୍ୟେକ ବର୍ଷକୁ ଥରେ ପୁରୁଷମାନେ 5 ଲକ୍ଷ ପାଇବେ ଆଉ ମହିଳାମାନେ 10 ଲକ୍ଷ ଟଙ୍କା ପାଇବେ। ଏହା ଆମେ ପାଇ ବହୁତ ଖୁସି ହେଉଛୁ ଆଉ ନବୀନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଆମମାନଙ୍କୁ ଏହି ପ୍ରକାର ସାହାଯ୍ୟ କରୁଛନ୍ତି। ଆମେ ବହୁତ ପଛରେ ଥିଲୁ, ସେ ଆମକୁ ବହୁତ ଆଗକୁ ଆଣିକି ବହୁତ ଆମକୁ ସୁନ୍ଦର କରିଛନ୍ତି।
ପଛରେ ଥିଲୁ ଆମେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଆଗକୁ ଆଣିଛନ୍ତି, ସଶକ୍ତିକରଣ କରିଛନ୍ତି ଏବଂ ଏ ବାର୍ତ୍ତା ରହିଥିଲା ବାହାନଗାରେ ମହିଳାମାନଙ୍କର। ଜୁନ୍ ମାସରେ ଶେଷ ଥର ପାଇଁ ଆସିଥିଲେ କାର୍ତ୍ତିକ ପାଣ୍ଡିଆନ, କହୁଥିଲେ ଟ୍ରେନ୍ ଆକ୍ସିଡେଣ୍ଟ ବେଳେ ଏବଂ ବାହାନଗା ସ୍କୁଲକୁ ମଡେଲ ସ୍କୁଲ କରିବାକୁ ଯେଉଁ ଅନୁରୋଧ ଥିଲା, ତା ଉପରେ କାର୍ଯ୍ୟ ହୋଇଛି। ଆଉ ଏକ ପ୍ରତିକ୍ରିୟା ଆସୁଛି, ଶୁଣିବା।
କହିନି, ହଁ, ଗୋଟେ ଲେଖା ଦେଇଛି, ଆପଣ ସେଥିରେ ଉପକୃତ ହେଲେ ଆମେ କରିବୁ କହିକି ଯାଇଛନ୍ତି। ମୁଁ ନଦୀଗିରି ଗାଁର ୱାର୍ଡ଼ ମେମ୍ବର ଅଟେ। ଏଇ କାର୍ଯ୍ୟକ୍ରମଟି ଭଲ ଭାବରେ ସୁରକ୍ଷାରେ ହେଇପାରିଲା। ମନ୍ଦିର ତିଆରି ପାଇଁ 20 ବର୍ଷ ହେଲା ହେଇପାରେ, ଆମେ ଲେଖା ଦେଇଛୁ। ସାର୍ ତ କହିଲେ 6 ଦିନ ଭିତରେ।
6 ତାରିଖରୁ ଆମେ ମନ୍ଦିର କାର୍ଯ୍ୟ ନିର୍ମାଣ କାର୍ଯ୍ୟ ପାଇଁ ଆମେ ପ୍ରତିଶ୍ରୁତି ଦେଇଛନ୍ତି।
16 ତାରିଖ ଭିତରେ
16 ତାରିଖ ମନ୍ଦିର କାର୍ଯ୍ୟ ପାଇଁ ଅନୁମତି ଦେଇଛନ୍ତି।
ଏଇ ଯେଉଁ ବାହାନଗା ସ୍କୁଲ କଥା କହିଲେ, ବାହାନଗା ସ୍କୁଲ କଥା ଯେତେବେଳେ କହିଲେ, ଏଇଠି ଯେଉଁ ଲୋକମାନେ ଅକୁଣ୍ଠ ଚିତ୍ତରେ ସହଯୋଗ କରିଥିଲେ ରେଳ ଦୁର୍ଘଟଣା ବେଳେ, ସେମାନଙ୍କୁ ସେଇ ସ୍କୁଲର ପରିବର୍ତ୍ତନ କଲେ। ସେ କହିଲେ, କ'ଣ କହିଲେ ଯେ କାମ ଚାଲୁଛି?
ଯେ ସ୍କୁଲରେ 2 ତାଲା 3 ତାଲା ହେଇସାରିଲାଣି, ଆହୁରି ଉନ୍ନତି ଧରଣର ସ୍କୁଲ ହେବ। ଆଉ ତାଙ୍କ ଡାକ୍ତରଖାନା ବି ଭଲ ରଙ୍ଗ ହେଇଗଲାଣି। କୋଟିଏ ଟଙ୍କାର ଡାକ୍ତରଖାନାକୁ ଦେବେ, 2 କୋଟି ଟଙ୍କା ତ ହାଇସ୍କୁଲକୁ ଦେଇଛନ୍ତି। ଲୋକମାନଙ୍କ ସାହାଯ୍ୟ ସହାନୁଭୂତିରେ ଆଜି ଏତେ ବଡ଼ ସ୍କୁଲଟେ ତିଆରି ହେଇଛି, ଯିଏକି ଆମ ଓଡ଼ିଶାର ଗୋଟେ ସ୍କୁଲ ବାହାନଗା ବ୍ଲକରେ ଟେକି ମଡ଼ର୍ଣ୍ଣ ହେଇକି।
ପଞ୍ଚାୟତ କରିବେ କହିଲେ?
ମଡେଲ ପଞ୍ଚାୟତ ବି କରିବେ, ପ୍ରତ୍ୟେକ ପଞ୍ଚାୟତର ବି ବ୍ୟାଙ୍କର ସୁବିଧା କରିବେ। ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଯେଉଁ ବୁଢ଼ାବୁଢ଼ୀ ଲୋକ ଯେଉଁ ଯିବା ଆସିବା ପାଇଁ ବି ଯାତାୟାତ ପାଇଁ ବି ସୁବିଧା ହେଇପାରୁନି, ତେଣୁ ତାଙ୍କ ପାଇଁ ବି ବ୍ୟାଙ୍କ ସୁବିଧା ବି କରିବେ, ଏମିତି ସବୁ କହିଛନ୍ତି।
ସ୍କୁଲ ପାଠ ପଢ଼ା ପାଇଁ ଛୁଆମାନଙ୍କ 5 ଟଙ୍କା ଦେବେ, ମାଆମାନଙ୍କ ପାଇଁ 5 ଟଙ୍କାରେ ବସ୍ ସୁବିଧା କରିଦେବେ, ଯିଏକି ବସ୍ ନାମ ଲକ୍ଷ୍ମୀ ବସ୍। ଯାହା ହଉ, ଏତିକି ଆମ ନବୀନ ଓଡ଼ିଶା କରିପାରିଲେ, ଏତିକି ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଯେ ଆମ ଓଡ଼ିଶା ଆମ ପାଇଁ ବହୁତ ଗୌରବ ଉନ୍ନତ।
ମୁଖ୍ୟମନ୍ତ୍ରୀ ବାହାନଗା ସ୍କୁଲ ପାଇଁ 2.5 କୋଟି ଟଙ୍କା ମଞ୍ଜୁର କରିଥିଲେ ଆଉ କାମ ମଧ୍ୟ ଚାଲିଛି, ଶେଷ ପର୍ଯ୍ୟାୟରେ କାମ ରହିଛି। ବାହାନଗାବାସୀଙ୍କର ନିସ୍ୱାର୍ଥ ସେବାକୁ ସମ୍ମାନ ମିଳିଛି। ଏଥିସହିତ ଯଦି ଆପଣ ଦେଖିବେ, ଆସନ୍ତା ମାସ ସୁଦ୍ଧା କାମ ସରିବ ଏ ବାହାନଗା ସ୍କୁଲର। ବାହାନଗା ପିଏଚ୍ସିକୁ ଆମ ହସ୍ପିଟାଲରେ ସାମିଲ କରିବା ପାଇଁ 1 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଛି। ଏଥିସହିତ ବାହାନଗା ପଞ୍ଚାୟତ ଏବଂ ବାହାନଗା ତଳପଡ଼ା ଯେଉଁ 14 କିଲୋମିଟର ରାସ୍ତା ରହିଛି, ତା ପାଇଁ 35 କୋଟି, ଏବେ କାମ ଆରମ୍ଭ ହେବ, ଏକଥାକୁ ମଧ୍ୟ କହିଛନ୍ତି। ସଲ୍ଟ ରାସ୍ତା ପାଇଁ ମଧ୍ୟ 35ରୁ 38 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏଥିସହିତ ସବୁ ଯେଉଁ high school, higher secondary school ରହିଛି, ତାକୁ 5Tରେ ସାମିଲ କରାଯାଉଛି 4 କୋଟି 25 ଲକ୍ଷ ଟଙ୍କା ବ୍ୟୟରେ। ଏଥିସହିତ ଯଦି ଆପଣ ଦେଖିବେ, ଯେଉଁ ରହିଛନ୍ତି ଯେ କିଭଳି ଭାବରେ 80 ଦରଖାସ୍ତ ପୂର୍ବରୁ ଆସିଥିଲା, ତା ଭିତରୁ 70ର ସମାଧାନ ହୋଇଯାଇଛି ଏବଂ ଏଥିପାଇଁ 2 କୋଟି 3 ଲକ୍ଷ ଟଙ୍କା ମଞ୍ଜୁର ବି ହୋଇଛି।
ପାଇଁ ଯାହା ଯାହା ଦରକାର ଅଛି, 200 କୋଟି 300 କୋଟି ଟଙ୍କାରେ ପ୍ରକଳ୍ପମାନ କାର୍ଯ୍ୟ କରୁଛି। ଆଗାମୀ ଦିନରେ ମଧ୍ୟ ତାକୁ କିଭଳି ଆଦର୍ଶ ବାହାନଗା ଗ୍ରାମ ପଞ୍ଚାୟତ ହେବା ସଙ୍ଗେ ସଙ୍ଗେ ଏ ବାହାନଗା ଅଞ୍ଚଳର ପୁରା ଉନ୍ନତି ହେବ କିନ୍ତୁ ସେଥିପାଇଁ ସେ ଚେଷ୍ଟା କରି କହିଛନ୍ତି ଏବଂ କରାଇବା ପାଇଁ ମୁଖ୍ୟମନ୍ତ୍ରୀ ପାଖରେ ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତା 16 ତାରିଖ ସୁଦ୍ଧା ଯାହା ମନ୍ଦିର, ମସଜିଦ ଏବଂ କମ୍ୟୁନିଟି ସେଣ୍ଟର, ଅନ୍ୟାନ୍ୟ ଯାହା ଯାହା ବାକି ଅଛି ତାକୁ ସମ୍ପୂର୍ଣ୍ଣ ନା ପୁଣି ଡିକ୍ଲାରେସନ୍ କରାଇବେ।
ଏବେ ଯେଉଁ ଦେଖିଲେ ଯେ ଯେଉଁ ହାଇସ୍କୁଲ କଥା କହିଲେ, ଯେଉଁ ହାଇସ୍କୁଲ ସେ ରେଳ ଦୁର୍ଘଟଣାରେ ସହଯୋଗ କରିଥିଲା, ସେ ହାଇସ୍କୁଲ ପରିବର୍ତ୍ତନ?
ସେ ହାଇସ୍କୁଲ କାର୍ଯ୍ୟକ୍ରମ ଚାଲିଛି, ରୂପାନ୍ତର କରିବା କାର୍ଯ୍ୟକ୍ରମ ଦେଖିଲେ, ସେ ହାଇସ୍କୁଲକୁ ଦେଖିକି ସେ ଅନୁଭବ କଲେ। ଆଉ ଯାହା ବାକି ପଡ଼ିବ ତାକୁ ମଧ୍ୟ ପୂର୍ଣ୍ଣାଙ୍ଗ କରି କରିବା ପାଇଁ ଆଗ ଫେବୃଆରୀ ସୁଦ୍ଧା ସେ ସମ୍ପୂର୍ଣ୍ଣ କରିବା ପାଇଁ କହିଛନ୍ତି।
ଏବଂ ଯେଉଁ ବସ୍ ଚାଲିବା କଥା କହିଲେ?
ବସ୍ ଚଲିବ, ଯେଉଁ ଲକ୍ଷ୍ମୀ ବସ୍ ଚାଲିବ, ସେ ଗାଁକୁ କେମିତି ଚାଲିବ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କେମିତି ପ୍ରତ୍ୟେକ ଲୋକ ପାଇପାରିବେ, ଯେ ଗ୍ରାମାଞ୍ଚଳରେ ବାକି ରହିଥିବା ଲୋକ, ତାକୁ ମଧ୍ୟ କହିଛନ୍ତି। ଆଗାମୀ 16 ତାରିଖ ସୁଦ୍ଧା ସେମାନଙ୍କର କାର୍ଯ୍ୟକାରୀ ହେବ। ତା ସଙ୍ଗେ ସଙ୍ଗେ ଯେଉଁ ବାକି ରହିଥିବା ଯାହା ଯାହା କାର୍ଯ୍ୟକ୍ରମ, ଲକ୍ଷ୍ମୀ ବସ୍ ବି ଚାଲିବ ଏବଂ ଅନ୍ୟାନ୍ୟ ଯାହା ଡେଭଲପମେଣ୍ଟ କାମ ଅଛି ତାକୁ ମଧ୍ୟ ସୁଚାରୁ ରୂପେ କରାଇବା ପାଇଁ କହିଛନ୍ତି ଆଗାମୀ ମାନେ 15 ଦିନ ଭିତରେ।
ଆଗାମୀ 15 ଦିନ ଭିତରେ ସବୁ କାମ ରହିବ ଏକଥାକୁ ମଧ୍ୟ କହିଛନ୍ତି ଏବଂ ଦରଖାସ୍ତ ଗୁଡ଼ିକ ଯେଉଁଗୁଡ଼ିକ ଆଜି ରହିଛି, 16 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ ଏବଂ ପ୍ରଥମ କିସ୍ତିର ଟଙ୍କା ଆଗାମୀ ସମୟରେ ଆସୁଛି ଏବଂ ଆପଣମାନଙ୍କର ଏ ଟଙ୍କାର ଉପଯୋଗିତାକୁ ଦେଖିକି ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ମଧ୍ୟ ଟଙ୍କା ମୁଖ୍ୟମନ୍ତ୍ରୀ ଦେବେ, ଟଙ୍କାର କୌଣସି ଅଭାବ ରହିବନି ଏକଥା କହୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି, କାର୍ତ୍ତିକ ପାଣ୍ଡିଆନ ଏ ଅବସରରେ କହିଥିଲେ।